ଦେଖନ୍ତୁ, ମୋର ଯାହା ଆଲିଗେସନ୍ସ ଥିଲା, ମୁଁ ଯାହା କହିଥିଲି, ମୁଁ ଯାହା ଆଲିଗେସନ୍ସ ଥିଲା ସେଟା ମୁଁ ମୋର ଏଫଆଇଆର କପିରେ ଦେଇଦେଇଛି ଆଣ୍ଡ ସେଟା ପବ୍ଲିକ ଡୋମେନରେ ଅଛି, ଆପଣମାନେ ସମସ୍ତେ ଦେଖିପାରିବେ। ଆଉ ଦ୍ୱିତୀୟ ଜିନିଷ ଯୋଉଟା ଆପଣ କହିଥିଲେ, ତାଙ୍କ ଆଲିଗେସନ୍ସ ମାନେ ସିଏ ଯାହା ଯାହା କହିଛନ୍ତି, it's natural thing. ଯଦି ମୁଁ ମୋର ଆଲିଗେସନ ନେଇକି ଯାଉଛି, ଦେନ୍ କାଉଣ୍ଟର ଯିଏ ଥିବ ଲୋକ, ସିଏ ତ ତାର ବି ଜିନିଷଟା ସିଏ କହିବ ନା, ସିଏ କହିବ କି ନାଇଁ, all this things are false, etcetera etcetera. କିନ୍ତୁ ହଁ, ଆଜି ଗୋଟେ ଜିନିଷ, ଦୁଇଟା ଜିନିଷ ଆଜି ମୁଁ ଏଠି ଜାଣିବା ପାଇଁ ଜାଣିଲି ଯେ ତାଙ୍କ ଷ୍ଟେଟମେଣ୍ଟରୁ ଫର୍ଷ୍ଟ ଥିଙ୍ଗ ଯୋଉଟା ସେ କହିଲେ ଯେ ଏୟାରଫିଲ୍ଡ ଥାନା କଥା, ଯୋଉଟା କଥା ତ ମୁଁ ଏ ପର୍ଯ୍ୟନ୍ତ ଜାଣିନି। ଆଉ ସେକେଣ୍ଡ ଥିଙ୍ଗ ଯୋଉଟା ସେ କହିଲେ ଯେ ଡିଭୋର୍ସ ଫାଇଲ କଥା, ସେ ଆଜି ନିଜେ ନିଜ ଆଡକୁ ସ୍ୱୀକାର କରିଦେଲେ ଯେ ସେ ଡିଭୋର୍ସ ଫାଇଲ କରିସାରିଛନ୍ତି ବୋଲି। ସେ ନୋଟିସ ମୁଁ ଏପର୍ଯ୍ୟନ୍ତ ବି ପାଇନି।
ଯୋଉ ସ୍ୱାମୀ କହିଛନ୍ତି କି ଆପଣ ଶାଶୁଙ୍କୁ ଆଉ ଏ ଭଉଣୀ ତାଙ୍କର ରହିଛନ୍ତି, ତାଙ୍କୁ ଆପଣ ହଇରାଣ କରୁଥିଲେ ବା ମେଣ୍ଟାଲ ଟର୍ଚର କରୁଥିଲେ ବା ଗାଳିଗୁଲଜ କରୁଥିଲେ।
ମୁଁ କାହିଁକି ସାର୍ କାହାକୁ ହଇରାଣ କରିବି? ମୁଁ ତ ତାଙ୍କ ଘରେ ରହୁଥିଲି, ସେଟା ମୋ ଶାଶୁଙ୍କ ଘର, ମୁଁ ତାଙ୍କ ଘରେ ରହୁଥିଲି। ମୁଁ କାହିଁକି କାହାକୁ ହଇରାଣ କରିବି? ଓଲଟା ମୁଁ ତାପରେ ପ୍ରେଗନେଣ୍ଟ ବି ହେଇଗଲି, ମୋର ପ୍ରେଗନେନ୍ସି ପିରିୟଡ ଥିଲା। ଆପଣ ଭାବନ୍ତୁ, ଗୋଟେ ପ୍ରେଗନେଣ୍ଟ ଲେଡି ସେ କଣ କରିପାରିବ? ଦେଖନ୍ତୁ, ଆଲିଗେସନ୍ସ ମୁଁ ଯଦି କିଛି ଜିନିଷ କହୁଛି, ସିଏ ତାଙ୍କର ମତ ଦେବେ। ଏଇଟା ପାରାଲାଲି ଗୋଟେ ଜିନିଷ ଚାଲିବ ଆଣ୍ଡ ଏ ପାରାଲାଲ ଜିନିଷଟା ନା ନ ଚାଲିବାଟା ବେଟର। ମୋର ଯାହା ଆଲିଗେସନ୍ସ ଥିଲା ମୁଁ ସେଟା କହିଛି and I am having all the proofs, I am having all the evidence, ଯୋଉଟା କି ମୁଁ ଅଲରେଡି ପୋଲିସ ଷ୍ଟେସନରେ ସବମିଟ୍ ବି କରିଛି ଯାହା ବି ତଥ୍ୟ କିଛିଟା। ଆଉ ଯଦି ବି ଇନଭେଷ୍ଟିଗେସନ ଯେତେବେଳେ ଚାଲିଛି ଆଜିକା ଡେଟ୍ରେ, ସେ ବିଷୟରେ ବି ଯଦି ମତେ କିଛି କୋଅପରେଟ୍ କରିବା ପାଇଁ ଯଦି ଆହୁରି କହିବେ ଥାନାକୁ ଆଉ କିଛି ଏଭିଡେନ୍ସ ଦେବା ପାଇଁ କିମ୍ବା କୋର୍ଟରେ ଯଦି କିଛି ଜିନିଷ ପ୍ରୁଭ୍ କରିବାର ଥାଏ, then I will prove that also.